ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଭାଗ୍ୟଟାଣ ଜିଲ୍ଲାର ସ୍ୱତନ୍ତ୍ର ଭାବେ ନଜର ଦିଅନ୍ତି ମୁଖ୍ୟମନ୍ତ୍ରୀ ବୋଲି ଭାବିବା ଆଗରୁ ନଜର ପକାଇ ନିଅନ୍ତୁ ଏହି ରାସ୍ତା ଉପରେ। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେକ ପଞ୍ଚାୟତର ଜୟସିଂହପୁର ଗ୍ରାମରୁ ଆସିଛି ଏଭଳି ଦୃଶ୍ୟ। ଏହି ଗ୍ରାମରେ 90 ଜଣ ପରିବାରର ପ୍ରାୟ 500 ଜଣ ବସବାସ କରନ୍ତି। ଏହି ଗ୍ରାମକୁ ଯମ ମଧ୍ୟ ଯିବାକୁ ଭୟ କରିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଡ଼ ଧୋଇ ଧୋଇ ରାସ୍ତା ପାର ହେବାକୁ ପଡ଼ିବ। ଇଚ୍ଛା ଥିଲେ ସେହି ରାସ୍ତାକୁ ଯିବାକୁ ଆପଣ ଚାହିଁବେ, କିନ୍ତୁ ଆପଣ ନ ଗଲେ ବି ସେହି ଗ୍ରାମ ଲୋକେ ବାଧ୍ୟ ହୋଇ ଭାଗ୍ୟକୁ ବୁଝାଇ ସେହି ରାସ୍ତାକୁ ବ୍ୟବହାର କରୁଛନ୍ତି। ଖାଲି ଯେ ଗାଁ ରାସ୍ତା ତାହା ନୁହେଁ, ବହୁ ଅସୁବିଧା ରହିଛି ଏ ଗ୍ରାମରେ। ରାଜ୍ୟ ସରକାର ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ଶିକ୍ଷା ଆଦି ବାବଦକୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏମିତି କିଛି ଗାଁ ରହିଯାଇଛି ଯାହା ପ୍ରଶାସନ ଜାଣି ସୁଦ୍ଧା ନୀରବ ରହୁଥିବା ଅଭିଯୋଗ ହୋଇଛି।
ଏ ରୋଡ଼ ଘାଟଟା ବହୁତ ତକଲିଫ।
ତକଲିଫ ହେଇଛି।
ବହୁତ କେଇ ବାର ହେଇଛି ଜଣେଇ ପାରିଲୁଣୁ।
ଜଣେଇ ସାରିଲେଣି?
ହଁ।
କ'ଣ କିଛି କାମ ହଉନି?
କିଛି ହେଇପାରୁନି।
ପିଲାମାନେ ପଢ଼ାପଢ଼ି କରିବା ପାଇଁ କୋଉଠି
ବହୁତ ତକଲିଫ ତାଙ୍କର ତ, ବହୁତ ଏତିକି ତକଲିଫ ହେଉଛି କି ଯିବା ଆସିବାଟା ବହୁତ ରାସ୍ତାରେ ପଡ଼ି ଉଠି ଗୋଡ଼ ହାତ ବିପଦ, କାହାର ଭାଗୁଛି, କାହାର କୌଣସି କଥାଟା ହେଇପାରୁଛି।
ଆଉ ପିଲାମାନେ କୋଉଠି ପଢ଼ିବା ପାଇଁ ଯାଉଛନ୍ତି?
ମର୍ଦ୍ଦମୁଖୀ ଯାଉଛନ୍ତି, ମାଟିଗଡ଼।
ଏଠୁ କେତେ କିଲୋମିଟର ହବ?
ଏଠୁ 7 କିଲୋମିଟର ହେବ।
7 କିଲୋମିଟର। ସାଇକେଲରେ ଯାଉଛନ୍ତି?
ସାଇକେଲରେ, ଚାଲିକି।
ଏହି ଗ୍ରାମରୁ ପିଲାମାନେ ପାଠ ପଢ଼ିବା ପାଇଁ 6 କିଲୋମିଟର ଦୂର ମାଟିଗଡ଼ ଗ୍ରାମକୁ ଯାଆନ୍ତି। ଏଠି ପାନୀୟ ଜଳ କହିଲେ ମାତ୍ର 2ଟି ନଳକୂପ ଅଛି, ଯାହାର ଚାରିପାର୍ଶ୍ୱରେ ଆବର୍ଜନା ଭରି ହୋଇ ରହିଛି। ରାସ୍ତା କହିବା ଯଦି ପ୍ରାୟ 2 କିଲୋମିଟର ରାସ୍ତା ମରଣା ଯନ୍ତା ପାଲଟିଛି। ଏଠି କାହାରି ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ଆମ୍ବୁଲାନ୍ସ ଆସିବା ଦୂରର କଥା, ନିଜେ ନିଜର ସୁବିଧାରେ ବାଇକ୍ କିମ୍ବା ନିଜ ଗ୍ରାମରେ ଥିବା ଅଟୋ ସାହାଯ୍ୟରେ ମେଡ଼ିକାଲକୁ ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ଥାଇ ଏ ରାସ୍ତାରେ ଆସିଲେ ରୋଗୀ ଅଧିକ ଗୁରୁତର ହୋଇଯାଆନ୍ତି ବୋଲି ଗାଁ ଲୋକ ଅଭିଯୋଗ ବି କରିଛନ୍ତି।
ରାସ୍ତା ତ ଆପଣ ଦେଖୁଛନ୍ତି, ରାସ୍ତାଘାଟର ବ୍ୟବସ୍ଥା, ପାନୀୟ ଜଳ କୌଣସି ସୁବିଧା ନାହିଁ। ଆଉ ଏମିତି ତ ଯିବା ଆସିବା ବହୁତ କଦର୍ଯ୍ୟ ହେଉଛି।
ଏ ନେଇକି ଆପଣ ପ୍ରଶାସନକୁ ଜଣେଇ?
ବହୁତ ବାର, ବହୁତ ବାର କହିଛୁ, ତଥାପି କୌଣସି କାର୍ଯ୍ୟକାରୀ ହେବାର ନାହିଁ।
ମେଡିକାଲରେ କେମିତି ନେଉଛନ୍ତି ଆପଣ?
ମେଡ଼ିକାଲ କଥା କହିବା ନାହିଁ ଆଉ। ଯେମିତି ଅସୁବିଧା ଗୋଟେ କାହାର ମେଡ଼ିକାଲ କ'ଣ ହେବ, ଅସୁବିଧା ହେବ ବୋଲେ ଆମ୍ବୁଲାନ୍ସ ଆସିବାର ନାହିଁ। ନିଜେ କରି ଧରି ଯାଉଛୁ ବାଇକ୍ ଫାଇକ୍ରେ, ନହେଲେ ଅଟୋ ଫଟୋ ଏମିତି କରି ଗାଁ ଅଟୋରେ ଏକା ଯାଉଛୁ।
ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତବର୍ଷ ଗ୍ରାମର ଲୋକମାନେ ସାହାଯ୍ୟ ମାଗି 60 ଗାଡ଼ି ମରମ ପକାଇଥିଲେ ଏହି ରାସ୍ତାରେ। କିନ୍ତୁ ଏବେ ଦେଖୁଛନ୍ତି ରାସ୍ତାର ଅବସ୍ଥା। ଇଲେକ୍ସନ ଆସିଲେ ମାଳମାଳ ରାଜନେତାଙ୍କ ସୁଅ ଛୁଟିବା ସହ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଖିବୁଜା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଇଲେକ୍ସନ ସରିଲା ପରେ କାହାରି ଦେଖା ମିଳୁନି। ଏନେଇ ମର୍ଦ୍ଦମେକ ସରପଞ୍ଚ ହୃଷିକେଶ ମେହେଣା କହିଛନ୍ତି, ତାଙ୍କୁ ଗ୍ରାମବାସୀ ସବୁ ସମସ୍ୟା ଜଣାଇଛନ୍ତି, ଯାହାକି ସେ ବ୍ଲକର ବିଡ଼ିଓକୁ ଜଣାଇଛନ୍ତି। ପିଏସ୍ଓରୁ 4 ଲକ୍ଷ ଟଙ୍କା ଗ୍ରାଣ୍ଟ ହୋଇସାରିଛି। ରାସ୍ତାରେ ମେଣ୍ଟାଲ ଓ ମରମ ପକାଯିବ, କହିଛନ୍ତି ସରପଞ୍ଚ।
ଗ୍ରାମ ଲୋକ ମୋତେ ଜଣାଇଥିଲେ, ତା ପାଇଁ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ ଅତି ଶୀଘ୍ର ଗୋଟେ ମରୁ ମେଣ୍ଟାଲ ପାଇଁ ପିଏସ୍ରୁ 4 ଲକ୍ଷ ଟଙ୍କା ଏବେ ଇଏ ହୋଇଛି।
ଆଉ ବାକି ପରେ କ'ଣ କରିବେ ଆଉ?
ତାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେମିତି ଚଞ୍ଚଳ ହେବ, ତା ପାଇଁ ମୁଁ ଚେଷ୍ଟା କରିବି।
ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତୁରନ୍ତ ଏହି ରାସ୍ତା ପାଦ ଥୋଇବା ଯୋଗ୍ୟ ହୋଇପାରିବ ଏବଂ ଗାଁରେ ବିଶୁଦ୍ଧ ଜଳ ଟୋପାଏ ମିଳିପାରିବ, ତାକୁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।